ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି OSSSର କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ରିଟିନ୍ ଏକ୍ଜାମ୍ ଆସନ୍ତା 30 ତାରିଖ ମାନେ ଜାନୁଆରୀ 30ରେ ହେବା ପାଇଁ ଯାଉଛି। ତେବେ ଏହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଅଫିସିଆଲ୍ ୱେବସାଇଟ୍ରେ ଆସିସାରିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ତେବେ ଏବେ ଯାଇ ଡାଉନଲୋଡ଼୍ କରି ନିଅନ୍ତୁ। ତେବେ ଆମେ ଆଜି ଆଲୋଚନା କରିବା ଯେଉଁ ରିଟିନ୍ ଏକ୍ଜାମ୍ ଆମର 30 ଜାନୁଆରୀ ହେବା ପାଇଁ ଯାଉଛି, ଆମେ କେଉଁ କେଉଁ ପାଞ୍ଚଟି ପଏଣ୍ଟ ଉପରେ ଧ୍ୟାନ ଦେବା ରହିଛି, ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ପଏଣ୍ଟ କି ଜାଣିବା ଆପଣଙ୍କର ନିହାତି ଆବଶ୍ୟକ ରହିଛି। ତେବେ ଆମେ ଆଜି ସେଇ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର ଜାଣି ରଖିବା ନିହାତି ଆବଶ୍ୟକ ରହିଛି। କାହିଁକି ନା ଆପଣ ଯଦି ଏଇ ପାଞ୍ଚଟି ପଏଣ୍ଟ ଭଲସେ ଜାଣିଛନ୍ତି ବା ମନେ ରଖିଛନ୍ତି, ତେବେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ଏବଂ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ସୁବିଧା ହେବ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ଏଇ ଭିଡ଼ିଓରେ ଯେଉଁ ପାଞ୍ଚଟି ପଏଣ୍ଟ ଆଲୋଚନା କରିଛି, ପାଞ୍ଚଟି ପଏଣ୍ଟ ମଧ୍ୟରୁ ଲାଷ୍ଟ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ପ୍ରଥମ ପଏଣ୍ଟଟି ହେଉଛି ଟାଇମ୍ ଆଣ୍ଡ କୋଶ୍ଚିନ୍। ତେବେ ଦେଖନ୍ତୁ, ଏଥିରେ ଆମର ଟୋଟାଲ୍ ଟାଇମ୍ କେତେ ଅଛି ନା 3 ଘଣ୍ଟା ମାନେ 180 ମିନିଟ୍ ଏବଂ କୋଶ୍ଚିନ୍ ମଧ୍ୟ 180ଟି ରହିଛି। ତେବେ ମାର୍କ କେତେ? ତା ମାର୍କ ମଧ୍ୟ 180 ମାର୍କ, ପ୍ରତ୍ୟେକ କୋଶ୍ଚିନ୍ର ଗୋଟେ ଲେଖା ମାର୍କ ଅଛି। ତେବେ 180 ମିନିଟ୍, 180ଟା କୋଶ୍ଚିନ୍ ଏବଂ 180 ମାର୍କ। ତେବେ ପ୍ରଥମ ପଏଣ୍ଟ ଜାଣିଲେ, ପ୍ରଥମ ପଏଣ୍ଟରେ କ'ଣ ରହିଲା ନା 180ଟି କୋଶ୍ଚିନ୍ ଆମକୁ ଆସିବ, 180 ମାର୍କ ରହିବ ଏବଂ ଟାଇମ୍ ମଧ୍ୟ 180 ମିନିଟ୍ ବା 3 ଘଣ୍ଟା ମିଳିବ। ତେବେ ଦ୍ୱିତୀୟ ପଏଣ୍ଟରେ କ'ଣ ରହିଛି ନା ଦ୍ୱିତୀୟ ପଏଣ୍ଟରେ ରହିଛି ଟାଇପ୍ ଅଫ୍ ଏକ୍ଜାମିନେସନ୍, କେଉଁ ପ୍ରକାର ଏକ୍ଜାମିନେସନ୍ କରାଯିବ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ଏକ୍ଜାମଟା କରାଯିବ ଏହା କମ୍ପ୍ୟୁଟରରେ କରାଯିବନି, OMR ସିଟ୍ରେ ହିଁ ଏକ୍ଜାମ୍ କରାଯିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, OMR ସିଟ୍ରେ ହିଁ ଏକ୍ଜାମ୍ କରାଯିବ ଏବଂ ଦଶମ ଶ୍ରେଣୀ ଲେବୁଲର କୋଶ୍ଚିନ୍ ଆସିବ, ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ, MCQ type ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଚାରୋଟି ଅପସନ୍ ଥିବ, ଗୋଟେ ଅପସନ୍ ଆପଣ ଚୁଜ୍ କରିବେ ଏବଂ OMR ସିଟ୍ରେ ହିଁ ଏକ୍ଜାମ୍ କରାଯିବ। ତେବେ 2 ନମ୍ବର ପଏଣ୍ଟ ଆମେ ଦେଖିଲେ ଟାଇପ୍ ଅଫ୍ ଏକ୍ଜାମିନେସନ୍। ତେବେ ତୃତୀୟ ପଏଣ୍ଟରେ କ'ଣ ରହିଲା ନା ତୃତୀୟ ପଏଣ୍ଟ ରହିଲା ମାଇନସ୍ ମାର୍କିଂ। ତେବେ ମାଇନସ୍ ମାର୍କିଂ କ'ଣ? ଦେଖନ୍ତୁ, ଆପଣ ଯେତେ ସାରା ଏକ୍ଜାମ୍ ଦେଇଛନ୍ତି ସବୁଥିରେ 0.25 ମାଇନସ୍ ମାର୍କିଂ ଥାଏ। ମାନେ କ'ଣ ହେଲା ନା ଯଦି ଆପଣ ଚାରୋଟି କୋଶ୍ଚିନ୍ ଭୁଲ କରୁଛନ୍ତି ତେବେ ଗୋଟେ ମାର୍କ ଡିଡକ୍ସନ୍ ହେଉଥିଲା। କିନ୍ତୁ OSSSC ଏଠି କ'ଣ କରିଛି ନା ଦେଖନ୍ତୁ, ଏଇଟା ଭଲସେ ଜାଣନ୍ତୁ, କାରଣ ଏଇଟା ଆପଣ ଜାଣିବା ନିହାତି ଆବଶ୍ୟକ ରହିଛି। ଦେଖନ୍ତୁ, 0.5 ମାର୍କ ମାଇନସ୍ ମାର୍କିଂ ରଖିଛି, ମାନେ ଆପଣ ଯଦି ଦୁଇଟି କୋଶ୍ଚିନ୍ ଭୁଲ କରିବେ ତେବେ ଗୋଟେ ମାର୍କ ଡିଡକ୍ଟ ହେବ, 0.5 ମାର୍କ ଡିଡକ୍ଟ ଅଛି। ତେବେ ଆପଣ କେୟାରଫୁଲ୍ ଟିକେ ଏକ୍ଜାମ୍ ଦେବେ, କାରଣ ଯଦି ଦୁଇଟି କୋଶ୍ଚିନ୍ ଭୁଲ କରୁଛନ୍ତି ତେବେ ଗୋଟେ ମାର୍କ ଆପଣଙ୍କ କଟିଯିବ। ତେବେ ଯଦି ଆପଣ ସିଓର ଅଛନ୍ତି ସେ ଆନ୍ସର୍ଟି ଠିକ୍, ତେବେ ଆନ୍ସର୍ ଦିଅନ୍ତୁ, କିମ୍ବା ଯଦି ସିଓର ନାହାନ୍ତି ତେବେ ଆନ୍ସର୍ ଦିଅନ୍ତୁ ନାହିଁ। ତେବେ 4 ନମ୍ବର ପଏଣ୍ଟ କ'ଣ ଅଛି ନା 4 ନମ୍ବର ପଏଣ୍ଟ ଅଛି ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଯେଉଁ ଏକ୍ଜାମ୍ ଦେବେ 3 ଘଣ୍ଟା ଏକ୍ଜାମ୍, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ବହୁତ ପିଲା ଏଇଥିରେ ହିଁ ଭୁଲ କରନ୍ତି। ସେ ଜାଣିପାରନ୍ତି ନାହିଁ କେଉଁ କୋଶ୍ଚିନ୍କୁ ଆମେ ଫାଷ୍ଟ ଆଟେଣ୍ଡ କରିବୁ ଏବଂ କେଉଁ କୋଶ୍ଚିନ୍ ଆମେ ଲାଷ୍ଟରେ ଆଟେଣ୍ଡ କରିବୁ। ଟାଇମ୍ ମ୍ୟାନେଜମେଣ୍ଟରେ କ'ଣ ଦେଖିବାର ରହିଛି ଦେଖନ୍ତୁ, ଏଥିରେ ଟୋଟାଲ୍ ରହିଲା ଆରିଥମେଟିକ୍ ମାନେ ମ୍ୟାଥମେଟିକ୍ସରେ 40ଟା କୋଶ୍ଚିନ୍ 40 ମାର୍କ, ଜେନେରାଲ ନଲେଜରେ 40ଟା କୋଶ୍ଚିନ୍ 40 ମାର୍କ, ଇଂଲିଶରେ 40ଟା କୋଶ୍ଚିନ୍ 40 ମାର୍କ, ସେମିତି ଓଡ଼ିଆରେ 20ଟି କୋଶ୍ଚିନ୍ ଅଛି 20 ମାର୍କ, କମ୍ପ୍ୟୁଟରରେ 40ଟି କୋଶ୍ଚିନ୍ 40 ମାର୍କ ଅଛି। ତେବେ ଦେଖିଲେ ଏଇ ଟାଇପ୍ର କୋଶ୍ଚିନ୍ ଏଇ ମାର୍କରେ ହିଁ ଆସିବ। ତେବେ ଯଦି 180ଟା କୋଶ୍ଚିନ୍ ଆସିବ 180 ମିନିଟ୍ରେ, ତାମାନେ ଗୋଟେ କୋଶ୍ଚିନ୍ କି ଗୋଟେ ମିନିଟ୍ ସମୟ ରହିଲା, ଗୋଟେ ମିନିଟ୍ ଭିତରେ ମ୍ୟାଥମେଟିକ୍ସଟା ହେବା ଟିକେ କଷ୍ଟ, କାରଣ ଆପଣମାନେ ଜାଣିଛନ୍ତି ମ୍ୟାଥମେଟିକ୍ସ ଟିକେ ଦେଖିକି ତାକୁ କଷିକି ବାହାର କରିବା ପାଇଁ ପଡ଼ିବ। ତେବେ ଗୋଟେ ମିନିଟ୍ ଭିତରେ ଗୋଟେ ମ୍ୟାଥମେଟିକ୍ସ କରିବାଟା କଷ୍ଟ। ସେଥିପାଇଁ ଆପଣଙ୍କୁ ମୁଁ ସଜେସନ୍ କରିବି, ଆପଣମାନେ ପ୍ରଥମେ ଏ ମ୍ୟାଥମେଟିକ୍ସକୁ ଆଟେଣ୍ଡ କରନ୍ତୁନି। ଏଇ ଯେଉଁ ଜିକେ ରହିଲା, ଜିକେ ଗୋଟେ ମିନିଟ୍ରେ 3ଟି କୋଶ୍ଚିନ୍ ହେଇଯିବ ଆରାମସେ, କୌଣସି ଅସୁବିଧା ନାହିଁ। ଇଂଲିଶ ମଧ୍ୟ ସେଇଆ, ଓଡ଼ିଆ ମଧ୍ୟ ସେଇଆ, କମ୍ପ୍ୟୁଟର ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଜିକେ, ଇଂଲିଶ, ଓଡ଼ିଆ ଏ ତିନୋଟି ଆପଣଙ୍କର ଗୋଟିଏ ମିନିଟ୍ ଭିତରେ ଦୁଇଟି କିମ୍ବା ତିନୋଟି ଆନ୍ସର୍ ଆପଣମାନେ ଦେଇପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ ନା ପ୍ରଥମେ ଜିକେ ସେକ୍ସନ୍ ଯିବେ, ଜିକେ ସେକ୍ସନ୍ର ଯେତେ କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି ବା ଆସୁଛି ତାହାର ଆନ୍ସର୍ କରିଦେବେ। କରିସାରିଲା ପରେ ତାପରେ ଓଡ଼ିଆ ଦେଖିବେ, ଓଡ଼ିଆରେ ମଧ୍ୟ 20ଟି କୋଶ୍ଚିନ୍ ଆସିବ, ଆପଣ ମଧ୍ୟ ପ୍ରାୟ ସବୁ ଆସିବ, ତେବେ ଓଡ଼ିଆକୁ ଆଟେଣ୍ଡ କରିବେ। ପ୍ରଥମେ ଜିକେ, ତାପରେ ଓଡ଼ିଆ ଆଟେଣ୍ଡ କରିବେ, ତାପରେ ଇଂଲିଶ ଆଟେଣ୍ଡ କରିବେ, ଇଂଲିଶ ପରେ କମ୍ପ୍ୟୁଟରକୁ ଦେଖିବେ, କମ୍ପ୍ୟୁଟରରେ ଯେଉଁ କୋଶ୍ଚିନ୍ ଆସିଥିବ କମ୍ପ୍ୟୁଟରକୁ ଦେଖିବେ, କମ୍ପ୍ୟୁଟରକୁ ମଧ୍ୟ ଆଟେଣ୍ଡ କରିବେ ଏବଂ ଶେଷରେ ଆରିଥମେଟିକ୍କୁ ଆଟେଣ୍ଡ କରିବେ। ଆରିଥମେଟିକ୍ ଯେତିକି ଆସୁଛି ତାକୁ ଆଟେଣ୍ଡ କରିବେ ଏବଂ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ପିଲାମାନେ କ'ଣ କରନ୍ତି ନା ଭୁଲ କରନ୍ତି, ସେ ପ୍ରଥମେ ଆରିଥମେଟିକ୍ ବା ମ୍ୟାଥମେଟିକ୍କୁ ଧରନ୍ତି, ସେଥିରେ କଷି କଷିକି ବହୁତ ସମୟ ପଳାଏ ଏବଂ ଲାଷ୍ଟକୁ ସେ ଯାହା ମନ ତାହା ବୁଲେଇ ଦେଇ ଆସନ୍ତି, ଗୋଲ ଛାଡ଼ି ଦେଇ ଆସନ୍ତି। କ'ଣ ନା ଆମ ଏକ୍ଜାମ୍ ଖରାପ ହେଲା, ଟାଇମ୍ ହେଲାନି। କିନ୍ତୁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଆପଣ ପ୍ରଥମେ ଆରିଥମେଟିକ୍କୁ କରିବେ ନାହିଁ, ପ୍ରଥମେ ଜିକେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସରିଲା ପରେ ଶେଷକୁ ଆରିଥମେଟିକ୍ କରିବେ। ତେବେ ଲାଷ୍ଟ ଏବଂ ଶେଷ ପଏଣ୍ଟ କ'ଣ ରହିଛି ନା ଶେଷ ପଏଣ୍ଟ ଅଛି minimum qualifying mark। Minimum qualifying mark କ'ଣ? ତେବେ ଆପଣ ଯେଉଁ ଏକ୍ଜାମ୍ ଦେବେ, ଆପଣ ଜାଣି ରଖିବା ଉଚିତ ଯେ କେତେ ମାର୍କ ରଖିଲେ ମୁଁ ରିଟିନ୍ରେ କ୍ୱାଲିଫାଏ କରିବି, ରିଟିନ୍ରେ ପାସ୍ କରିବି। ଯେମିତି ଆମ ରନିଂରେ ଅଛି 6.5 ମିନିଟ୍ ବା 6 ମିନିଟ୍ ଭିତରେ ରନିଂ କଲେ ଆପଣ କ୍ୱାଲିଫାଏ, ନହେଲେ ଡିସ୍କ୍ୱାଲିଫାଏ, ସେମିତି ରିଟିନ୍ରେ ମଧ୍ୟ ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି। ତେବେ ଦେଖନ୍ତୁ, ସିଏ ଲେଖିଛି SC, ST, PWD, ex serviceman, sports person ମାନେ 30% ମାର୍କ ରଖିଲେ ସେ କ୍ୱାଲିଫାଏ କରିବେ ରିଟିନ୍ରେ। 30% ମାର୍କ ମାନେ କେତେ ନା 180ର 30% କେତେ ଆସିବ ନା 54 ମାର୍କ। 54 ମାର୍କ ରଖିଲେ ଆପଣ ରିଟିନ୍ରେ କ୍ୱାଲିଫାଏ କରିବେ, ନହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ତେବେ SC ST ପିଲାମାନେ 54 ମାର୍କ ରଖିଲେ କ୍ୱାଲିଫାଏ କରିବେ। ସେହିପରି ଆଉ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ SC STକୁ ଛାଡ଼ିକି ଯେଉଁ UR, SEBC ଯାହା ରହିଲେ, ତାଙ୍କର କେତେ ନା 35%। 180 ମାର୍କର 35% କେତେ ହେବ ନା 63 ମାର୍କ ହେବ। ତେବେ SC ST ପିଲା 54 ଏବଂ SEBC UR ପିଲା 63 ମାର୍କ। ଏତିକି ମାର୍କ ରଖିଲେ ସେମାନେ ରିଟିନ୍ରେ କ୍ୱାଲିଫାଏ କରିବେ। ଯଦି ଆପଣ ରିଟିନ୍ରେ କ୍ୱାଲିଫାଏ ନ କରୁଛନ୍ତି, ତେବେ ସେମିତି ଡିସ୍କ୍ୱାଲିଫାଏ ହେଇଯିବେ, ଆପଣଙ୍କ ମାର୍କ କାଉଣ୍ଟକୁ ନିଆଯିବ ନାହିଁ, ସେମିତି ଡିସ୍କ୍ୱାଲିଫାଏ ରିଟିନ୍ରେ ହେଇଯିବେ, ଆପଣ କ୍ୱାଲିଫାଏ ହେବେନି। ତେବେ ଏଇଟା ନିହାତି ଜାଣିବା ଆବଶ୍ୟକ ରହିଛି। ଆପଣ ରିଟିନ୍ରେ କ୍ୱାଲିଫାଏ କଲା ପରେ ହିଁ ସିଲେକ୍ସନ୍ ହେବ। ଯଦି ରିଟିନ୍ରେ ଡିସ୍କ୍ୱାଲିଫାଏ ହେଉଛନ୍ତି, ଆପଣ ସିଲେକ୍ସନ୍ ହେବାର ଚାନ୍ସ ହିଁ ନାହିଁ। ତେବେ ଏଇ ଥିଲା ପାଞ୍ଚଟି ପଏଣ୍ଟ ଯାହାକି ମୁଁ ଆପଣମାନଙ୍କୁ କହିଲି। ଏହା ପାଞ୍ଚଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଭଲସେ ମନେ ରଖନ୍ତୁ ଏବଂ ଭଲସେ ଦେଖିକି ଯାଆନ୍ତୁ ଏବଂ ଏକ୍ଜାମ୍ ଭଲସେ ପ୍ରିପେୟାର ହେଇ ଦିଅନ୍ତୁ। ଟେନସନ୍ ଜମା ନିଅନ୍ତୁ ନାହିଁ, ନର୍ଭସ୍ ହୁଅନ୍ତୁ ନାହିଁ, ଏକ୍ଜାମ୍ ଭଲରେ ଦିଅନ୍ତୁ ଏବଂ ଚାକିରି ମଧ୍ୟ ଭଲରେ କରନ୍ତୁ। ତେବେ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।